绝对登陆！我天哪！
ପ୍ରକୃତିର ତାଣ୍ଡବରେ ଚୀନ ହୋଇଗଲା ପୁରା ବର୍ବାଦ।
你不要再下雨了，我们在屋头已经。
ଯେଉଁ ସାପକୁ ଖାଉଥିଲେ ସେଇ ସାପ ତାଣ୍ଡବ କଲେ।
哎呦呦呦呦呦呦哎呦！
ଦେଖୁ ଦେଖୁ ବଡ଼ ବନ୍ୟାରେ ସହର ଗାଁ ସବୁ ଭାସିଲା। କାଗଜ ଡଙ୍ଗା ପରି ଭାସିଗଲା ବଡ଼ ବଡ଼ ଗାଡ଼ି ଘର। ଯେଉଁ ଚୀନକୁ ବିକଶିତ ରାଷ୍ଟ୍ର କୁହାଯାଉଥିଲା, ଟେକ୍ନୋଲୋଜି ଆଧୁନିକତାରେ ବହୁତ ଆଗରେ ଅଛି କୁହାଯାଉଥିଲା, ସେହି ଦେଶର ଅବସ୍ଥା ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ଚୀନର ରାଷ୍ଟ୍ରପତି ମଧ୍ୟ କାନ୍ଦି ପକାଇଲେ। ଚୀନ ଏବେ ଯେମିତି ପୁରା ବର୍ବାଦ ହେବାକୁ ବସିଛି। ସହର ଗାଁ ଯୁଆଡ଼େ ଦେଖିବେ ଖାଲି ସମୁଦ୍ର ପରି ପାଣି। କାଗଜ ଡଙ୍ଗା ପରି ଭାସି ଯାଉଛି ବଡ଼ ବଡ଼ ଗାଡ଼ି, ବସ୍, ଟ୍ରକ୍ ଆଉ କାର୍। ଯେଉଁ ସାପକୁ ରୋଷେଇ କରୁଥିଲେ, ଏବେ ସେଇ ସାପ ସହରରେ ମାଳ ମାଳ ହୋଇ ଲୋକଙ୍କୁ ଗୋଡ଼ାଇ କାମୁଡ଼ୁଛନ୍ତି। କିଏ ବୁଡ଼ିଗଲାଣି ତ କିଏ ସାପ ଚୋଟରେ ଜୀବନ ହାରିଲାଣି। ଦେଖୁ ଦେଖୁ ଚୀନରେ ଗଦା ହୋଇଗଲାଣି ଶବ ସଂଖ୍ୟା। ହଁ ଆଜ୍ଞା, ଟାଇଫୁନ୍ ପ୍ରଭାବରେ ଉତ୍ତର ଆଉ ଦକ୍ଷିଣ ଚୀନ ଜଳମଗ୍ନ ଆଉ ଅନେକ ଜଣଙ୍କର ମୃତ୍ୟୁ ହୋଇଥିବା କଥା ଏବେ ସାମ୍ନାକୁ ଆସିଛି। ଚୀନରେ ଚଳିତ ମୌସୁମୀ ଋତୁ ଏବଂ ପରପୂର୍ବ ଟାଇଫୁନ୍ ମେସାଗ ଭାବି ଯୋଗୁଁ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଦେଶର ଉତ୍ତର ଏବଂ ଦକ୍ଷିଣ କେନ୍ଦ୍ରୀୟ ଅଞ୍ଚଳରେ ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ଅନେକ ଜୀବନ ଚାଲିଯାଇଛି। ତା ସହ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଦକ୍ଷିଣ ଚୀନର ଗୁଆଙ୍ଗସି ଅଞ୍ଚଳରେ ଟାଇଫୁନ୍ ମେସାଗ ଯୋଗୁଁ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଯାଇଛି। ଗୁଆଙ୍ଗସିର ନାନନିଙ୍ଗ ସହରରେ ଥିବା ଏକ ଜଳାଶୟର ଡ୍ୟାମ୍ ଭାଙ୍ଗିଯିବା ଫଳରେ ହଠାତ୍ ବନ୍ୟା ମାଡ଼ି ଆସିଥିଲା, ଯେଉଁଥିରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ପ୍ରାୟ 1,30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଘର ଦ୍ୱାର ସବୁ ଭାସି ଯାଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହଜାର ହଜାର ଡଙ୍ଗା, ଡ୍ରୋନ୍ ସବୁ ନିୟୋଜିତ ଅଛନ୍ତି। ସେଭଳି ଚିଡ଼ିଆଖାନାରୁ ଜୀବଜନ୍ତୁ ସବୁ ଫେରାର ହୋଇଯାଇଛନ୍ତି। ହଁ ଆଜ୍ଞା, ଗୁଆଙ୍ଗସିରେ ଏକ ଚିଡ଼ିଆଖାନା ବନ୍ୟା ଜଳରେ ବୁଡ଼ି ଯାଇଥିବା ଯୋଗୁଁ ସେଠାରୁ ଜେବ୍ରା, କୋବ୍ରା ସାପ, ଆଲପାକା ଏବଂ ମୟୂର ସମେତ 100ରୁ ଅଧିକ ଜୀବଜନ୍ତୁ ଖସି ପଳାଇଛନ୍ତି, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଆହୁରି ଆତଙ୍କ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଏ ଦୃଶ୍ୟ ଦେଖିପାରୁଥିବେ କେମିତି ବଡ଼ ବଡ଼ ଗାଡ଼ି, କାର୍ ସବୁ ଭାସି ଯାଉଛି। ସେଭଳି ଚୀନର ସେନାୟଙ୍ଗ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ କରିଦିଆଯାଇଛି। ସମସ୍ତ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ତେବେ ଚୀନର ଜଳସମ୍ପଦ ମନ୍ତ୍ରାଳୟ ଅନୁଯାୟୀ ଦେଶର ପ୍ରାୟ 46ଟି ମୁଖ୍ୟ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବ୍ୟାପକ ଝଡ଼ ଏବଂ ଟର୍ନାଡୋର ପ୍ରକୋପ, ମେସାକ ଓ ଭାବି ଝଡ଼ର ମିଶ୍ରଣ ଯୋଗୁଁ କେନ୍ଦ୍ରୀୟ ଚୀନର ହୁବେଇ ପ୍ରଦେଶରେ ଦୁଇଟି ଭୟଙ୍କର ଟର୍ନାଡୋ ସୃଷ୍ଟି ହୋଇଛି। ଏହି ଟର୍ନାଡୋ ଯୋଗୁଁ ପ୍ରାୟ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ପ୍ରାୟ 4800ରୁ ଅଧିକ ଘର ଭାଙ୍ଗି ଯାଇଛି। ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି, କିନ୍ତୁ ବର୍ଷା ଜାରି ରହିଥିବାରୁ ଏବଂ ଅନେକ ସ୍ଥାନରେ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଭଲରେ କରିହେଉନି। Bureau report, Odisha Bhaskar.